ଆପଣମାନଙ୍କୁ ସତ୍ୟ ଖବର ଓଡ଼ିଆ ମାଧ୍ୟମରେ ଆମେ ଏହି ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ମନ୍ମୋହନ ସିଂ, ଯିଏକି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଥିଲେ, ତାଙ୍କର ଶେଷକୃତ୍ୟ ବା ଶେଷ ଯାତ୍ରା ସମୟରେ ଶହ ଶହ ମନ୍ମୋହନ ପ୍ରେମୀ ତାଙ୍କର ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ନୂଆଦିଲ୍ଲୀରୁ ଦେଖାଉଛୁ। ନୂଆଦିଲ୍ଲୀର ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଜନସମୁଦ୍ର ହୋଇଯାଇଛି। ମନ୍ମୋହନ ସିଂଙ୍କର ଯେଉଁ ଶେଷ ଯାତ୍ରାରେ ମନ୍ମୋହନ ପ୍ରେମୀମାନେ କିଭଳି ଭାବରେ ସାମିଲ ହୋଇଛନ୍ତି। ଯେତେବେଳେ ମନ୍ମୋହନ ସିଂ ଆର୍ବିଆଇର ଗଭର୍ଣ୍ଣର ଥିଲେ, ଭାରତର ଯେଉଁ ଆର୍ଥିକ ଅବସ୍ଥାରେ ମଧ୍ୟ ବହୁତ ଉନ୍ନତି ଆଣିଥିଲେ। ଆପଣମାନେ ସେସବୁ ବିଷୟରେ ଜାଣିଛନ୍ତି। କିଭଳି ଭାବରେ ଦେଖନ୍ତୁ, କିଭଳି ଭାବରେ ସୁରକ୍ଷା କର୍ମୀମାନେ ମଧ୍ୟ ତାଙ୍କର ପାର୍ଥିବ ଶରୀର ଚାରିପଟରେ କିଭଳି ଭାବରେ ଯେଉଁ ଗାଡ଼ିରେ ନିଆଯାଉଛି, ସେ ଗାଡ଼ିର ଚାରିପଟରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ନିଆଯାଉଛି। ତାଙ୍କ ପଛରେ ଦେଖନ୍ତୁ ଶହ ଶହ ମନ୍ମୋହନ ପ୍ରେମୀ। କଂଗ୍ରେସର ଜଣେ ବରିଷ୍ଠ ନେତା କହିବାକୁ ଗଲେ କଂଗ୍ରେସ ଆଜି ତାଙ୍କର ବରିଷ୍ଠ ନେତାକୁ ହରାଇଛି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ତାଙ୍କର ଶେଷ ଦୃଶ୍ୟ ଟିକେ ଦେଖିବାକୁ ବା ମନ୍ମୋହନ ସିଂଙ୍କର ବା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଟିକେ ଶେଷ ଦୃଶ୍ୟ ଦେଖିବାକୁ କିଭଳି ଭାବରେ ଶହ ଶହ ଲୋକଙ୍କର ଭିଡ଼ ଏଠି। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଯେତେବେଳେ ନୂଆଦିଲ୍ଲୀର ଯେଉଁ କଂଗ୍ରେସ କାର୍ଯ୍ୟାଳୟରୁ ମନ୍ମୋହନ ସିଂଙ୍କୁ ତାଙ୍କୁ ବାହାରକୁ ଅଣାଯାଇଥିଲା, ସେ ସମୟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। କିଭଳି ଭାବରେ ଜନସମୁଦ୍ର ଅଛି ବା କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ରାଲି ମାଧ୍ୟମରେ ଯେଉଁ ନିଆଯାଉଛି, କହିବାକୁ ଗଲେ ଗୋଟେ ରାଲି ମାଧ୍ୟମରେ କିଭଳି ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ମଧ୍ୟ କରାଯାଉଛି। ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ, ଦେଖନ୍ତୁ ଏ ଦୃଶ୍ୟକୁ।